ଚାନ୍ଦବାଲି ଧାମରା ଅଞ୍ଚଳରେ ଆଉ ଏକ ଲଜ୍ଜା। ଯୁବତୀଙ୍କୁ ଦୁଷ୍କର୍ମ ପରେ ଲଜ୍ଜା ଭୟରେ ବିଷ ପିଇଦେଲେ ପୀଡ଼ିତା। ପରିବାରର ଅଭିଯୋଗ ପରେ ଅଭିଯୁକ୍ତକୁ ଉଠାଇ ନେଲା ପୋଲିସ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପୁଣି ଆଉ ଏକ ଲଜ୍ଜା। ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଲୋକଙ୍କ ମନରୁ ନ ଲିଭୁଣୁ ଧାମରା ଥାନା ଅଧୀନରେ ଥିବା ଧାମରା ପଞ୍ଚାୟତର ନରସିଂହପୁର ଗାଁରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଉଭୟ ଯୁବତୀ ଏବଂ ଯୁବକଙ୍କ ଘର ନରସିଂହପୁର ଗାଁରେ। ଏହିଭଳି ଜଣେ ଯୁବତୀଙ୍କୁ ସେହି ଗାଁର ଯୁବକ ଜଣେ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ସେହି ଘଟଣାରେ ଯୁବତୀ ଲୋକ ଲଜ୍ଜା ସହି ନପାରି ଆତ୍ମହତ୍ୟା ପାଇଁ ବିଷ ପିଇଥିବା ଧାମରା ଥାନାରେ ମା ଅଭିଯୋଗ କରିଛନ୍ତି। ପୀଡ଼ିତା ବିଷ ପିଇବା ପରେ ଧାମରା ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଭଦ୍ରକ ଏବଂ ଗୁରୁତର ଅବସ୍ଥାରେ କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅଭିଯୋଗ ଅନୁଯାୟୀ ପୋଲିସ ଯୁବକଙ୍କୁ ଅଟକାଇ ଅଧିକ ପଚରାଉଚରା କରୁଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।